ନୂଆଗଡ଼ ଅନ୍ତର୍ଗତ ଖଜୁରୀପଦା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଆଜି ଖଜୁରୀପଦା ଗ୍ରାମର ସମସ୍ତ ଅଳିଆ ସଫା କରିବା ସହ ପ୍ରତ୍ୟେକ ଲୋକଙ୍କୁ ପରିବେଶର ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବା ପାଇଁ ସଚେତନ କରାଇଥିଲେ। ଅନେକ ଥର ଖବର ପ୍ରସାରଣ ପରେ ଏବେ ଖଜୁରୀପଦା ପ୍ରତି ପ୍ରଶାସନର ଆଖି ଖୋଲିଲା। ପ୍ରଶାସନର ଆଖି ଖୋଲିବା ଦେଖି ଅଞ୍ଚଳବାସୀ ଟିକିଏ ଖୁସି ଅନୁଭବ କରି ରାସ୍ତା କଡ଼ରେ ପୋତି ହୋଇଥିବା ନାଳ ନର୍ଦ୍ଦମା ଗୁଡ଼ିକ କିଭଳି ସଫା ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି ଗଣମାଧ୍ୟମ ଆଗରେ ପଞ୍ଚାୟତର ସରପଞ୍ଚ ସସ୍ମିତା ରାୟକା ଏବଂ ପଞ୍ଚାୟତର ଅଫିସର ଜେ ଖଗେଶ୍ୱର ରାଓଙ୍କୁ ଗୁହାରି କରିଥିଲେ। ପ୍ରତ୍ୟୁତ୍ତରରେ ରାଓ ଅଞ୍ଚଳବାସୀଙ୍କୁ ଆଗକୁ ସେ କାମ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିସତ୍ତ୍ୱେ ମ୍ୟାଲେରିଆ, ଡେଙ୍ଗୁ ଠାରୁ କିପରି ଦୂରେଇ ରହିପାରିବା ବା ସଚେତନ ରହିବା, ସେଥିପାଇଁ ଲୋକଙ୍କୁ ବୁଝାଇଥିଲେ। ନୂଆଗଡ଼ ବ୍ଲକରୁ ଯଜ୍ଞମତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।